ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନେତାଜୀ ଷ୍ଟାଡିୟମ କେଉଁଠାରେ ଅଛି? ନେତାଜୀ ଷ୍ଟାଡିୟମ କେଉଁଠାରେ ଅଛି? ଉତ୍ତରଟି ହେଲା କୋଲକାତା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ। ୱାଙ୍ଖଡ଼େ ଷ୍ଟାଡିୟମ କେଉଁଠି ଅଛି? ୱାଙ୍ଖଡ଼େ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ମୁମ୍ବାଇ। ତୃତୀୟ ପ୍ରଶ୍ନଟି ଦେଖିବା। ଲାଲ ବାହାଦୁର ଷ୍ଟାଡିୟମ କେଉଁଠି ଅଛି? ଲାଲ ବାହାଦୁର ଷ୍ଟାଡିୟମ କେଉଁଠି ଅଛି? ଉତ୍ତରଟି ହେଲା ଭାଗ୍ୟନଗର ବା ହାଇଦ୍ରାବାଦ। ବର୍ତ୍ତମାନ ଦେଖିବା ଚତୁର୍ଥ ପ୍ରଶ୍ନ। କିନନ ଷ୍ଟାଡିୟମ କେଉଁଠାରେ ଅଛି? କିନନ ଷ୍ଟାଡିୟମ କେଉଁଠି ଅଛି? ଉତ୍ତରଟି ହେଲା ଜାମସେଦପୁର। ବର୍ତ୍ତମାନ ଦେଖିବା ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନଟି ହେଲା, ଶେର ଏ କାଶ୍ମୀର ଷ୍ଟାଡିୟମ କେଉଁଠି ଅବସ୍ଥିତ? ଶେର ଏ କାଶ୍ମୀର ଷ୍ଟାଡିୟମ କେଉଁଠି ଅବସ୍ଥିତ? ଉତ୍ତରଟି ହେଲା ଶ୍ରୀନଗର। ଷଷ୍ଠ ପ୍ରଶ୍ନଟି ହେଲା, ବାରବାଟୀ ଷ୍ଟାଡିୟମ କେଉଁଠି ଅବସ୍ଥିତ? ପ୍ରଶ୍ନଟି ହେଲା, ବାରବାଟୀ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଉତ୍ତରଟି ହେଲା ଓଡ଼ିଶାର କଟକ ସହରରେ। ବର୍ତ୍ତମାନ ଦେଖିବା ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନଟି ହେଲା, ଗ୍ରୀନ୍ ପାର୍କ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଗ୍ରୀନ୍ ପାର୍କ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଉତ୍ତରଟି ହେଲା କାନପୁର। ଅଷ୍ଟମ ପ୍ରଶ୍ନଟି ହେଲା, ଜବାହରଲାଲ ନେହେରୁ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଜବାହରଲାଲ ନେହେରୁ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଉତ୍ତରଟି ହେଲା ନୂଆଦିଲ୍ଲୀ। 9 ନମ୍ବର ପ୍ରଶ୍ନଟି ହେଲା, ଚିନ୍ନାସ୍ୱାମୀ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଚିନ୍ନାସ୍ୱାମୀ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଉତ୍ତରଟି ହେଲା ବାଙ୍ଗାଲୋର। ଦଶମ ପ୍ରଶ୍ନଟି ହେଲା, ସବାଇ ମାନସିଂହ ଷ୍ଟାଡିୟମ କେଉଁଠି ଅବସ୍ଥିତ? ସବାଇ ମାନସିଂହ ଷ୍ଟାଡିୟମ କେଉଁଠି ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଜୟପୁର।